ଜଗତସିଂହପୁର ଥାନା ପୁରୁଣାଗଡ଼ ଗ୍ରାମରେ ଦେଖିବାକୁ ମିଳିଛି ଦୁର୍ବଳ ଉପରେ ସବଳର ଅତ୍ୟାଚାର। କରୋନା ମହାମାରୀ କାୟା ବିସ୍ତାର କରିଥିବା ସମୟରେ ପୂଜା ପାଠଠୁ ଆରମ୍ଭ କରି ସବୁକିଛି ଠପ୍ ହୋଇଯାଇଛି ବର୍ତ୍ତମାନର ସମୟରେ। ତେବେ ସେହି ସମୟରେ ଦଶହରା ବଟି ନ ଦେବାରୁ ପୁରୁଣାଗଡ଼ ଗ୍ରାମର ଭିନ୍ନକ୍ଷମ ପରିବାରର ମହିଳାଙ୍କୁ ଓ ତାଙ୍କ ଗାଡି ସଜଡ଼ା ହେଉଥିବା ଗ୍ୟାରେଜକୁ ଭଙ୍ଗାରୁଜା କରିବା ସହିତ ଘଟଣାକୁ ନେଇ ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ନେଇ ପୁରୁଣାଗଡ଼ ଗ୍ରାମର ଭିନ୍ନକ୍ଷମ ପ୍ରଫୁଲ୍ଲ ଖଣ୍ଡାୟତ ରାୟଙ୍କ ସ୍ତ୍ରୀ ମହେଶ୍ୱତା ଖଣ୍ଡାୟତ ରାୟ, ତାଙ୍କର ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ଭିନ୍ନକ୍ଷମ। ସେ ପରିବାର ପ୍ରତିପୋଷଣ ପାଇଁ ଏକ ଭଡା ଘରେ ଗ୍ୟାରେଜ କରି ପରିବାର ଚଲାନ୍ତି। ତେବେ ସେଥିରେ ଦଶହରା ବଟି ନ ଦେବାରୁ ପ୍ରଫୁଲ୍ଲଙ୍କ ସ୍ତ୍ରୀକୁ ଘୋଷାଡି ଘୋଷାଡି ମାରିବା ସହିତ ଗାଳିଗୁଲଜ କରିଥିଲେ କିଛି ସ୍ଥାନୀୟ ଲୋକେ। ତେବେ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରୁଛନ୍ତି ସ୍ଥାନୀୟ ପ୍ରଶାସନ, ତାହା କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।